ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭୁବନେଶ୍ୱରର ଝାରପଡ଼ା ଜେଲ୍ରେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକଙ୍କର ନାଁ ଜିତେନ୍ଦ୍ର ବିଶ୍ୱାଳ। ଝୁଲନ୍ତା ଅବସ୍ଥାରେ ଜିତେନ୍ଦ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଜି ଭୋରରୁ ଗାମୁଛାରେ ଜିତେନ୍ଦ୍ରଙ୍କର ମୃତଦେହ ଝୁଲୁଥିବା ଅନ୍ୟ କଏଦୀମାନେ ଦେଖିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକଙ୍କର ନାଁ ଜିତେନ୍ଦ୍ର ବିଶ୍ୱାଳ। ଝୁଲନ୍ତା ଅବସ୍ଥାରେ ଜିତେନ୍ଦ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଆଜି ଭୋରୁ ଗାମୁଛାରେ ଜିତେନ୍ଦ୍ରଙ୍କର ମୃତଦେହ ଝୁଲୁଥିବା ଅନ୍ୟ କଏଦୀମାନେ ଦେଖିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଆସା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ଅଞ୍ଚଳରେ ହତ୍ୟାକାଣ୍ଡ। ନାବାଳକକୁ ଛୁରୀ ଭୁସି ହତ୍ୟା। ଅନ୍ୟ ଜଣେ ନାବାଳକ ହିଁ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ମୃତ ନାବାଳକର ନାଁ ତୁଷାର ରାୱତ। ତାଙ୍କର ଘର ବନାରସରେ ହୋଇଥିବା ବେଳେ ସେ ସମ୍ବଲପୁର ବୁଲିବାକୁ ଆସିଥିଲେ। ବୁଢ଼ାରାଜା ଅଞ୍ଚଳରେ ବୁଲୁଥିବା ବେଳେ ଦେହରେ ସାଇକେଲ ହ୍ୟାଣ୍ଡେଲ ବାଜିବାକୁ ନେଇ ଅନ୍ୟ ଜଣେ ନାବାଳକ ସହ ତୁଷାରଙ୍କର ବଚାସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳକ ଜଣକ ତୁଷାରର ଛାତିରେ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ମେଡିକାଲ ନେବା ବାଟରେ ତୁଷାରଙ୍କର ମୃତ୍ୟୁ ଘଟିଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ऐसा है कि बाबू उसका छुट्टी हुआ था गर्मी में जो है पढ़ाई का, वो घूमने के लिए फूफा है हम लोग और उसका बुआ भी यही है, वो घूमने के लिए यहाँ आया था। कुछ नहीं, कुछ नहीं, बस वो साइकिल से जा रहा था, वो साइकिल ठेक दिया जो है, बस इसी में जो है वो निकाल के।
ପଶ୍ଚିମ ଓଡ଼ିଶାରେ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି, ତଥାପି ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଦିନ 11ଟା ପରେ ରାସ୍ତାଘାଟ ସୁନସାନ, 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଏପଟେ ଉପକୂଳରେ ତାତି 38 ଡିଗ୍ରୀ ତଳକୁ ରହିଥିଲେ ମଧ୍ୟ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଆସନ୍ତା 16 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 17 ତାରିଖ ପରେ ତାତି ପୁଣି ବଢ଼ିବାର ଆଶଙ୍କା ରହିଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ବି ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ହାଲକା ବର୍ଷା ହୋଇଛି। ଗତକାଲି ରାଜ୍ୟରେ ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 43.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସୋନପୁରରେ 43.2 ଡିଗ୍ରୀ, ତାଲଚେର ଏବଂ ଟିଟଲାଗଡ଼ରେ 42, ହୀରାକୁଦରେ 41.6, ସମ୍ବଲପୁରରେ 41.4, ଝାରସୁଗୁଡ଼ାରେ 41, ଅନୁଗୁଳରେ 40.1, ସୁନ୍ଦରଗଡ଼ରେ ତାପମାତ୍ରା 40 ଡିଗ୍ରୀ ରହିଛି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଆଜିର ପାଣିପାଗ ଆକଳନ କ'ଣ କହୁଛି? ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ କହୁଛି? କେଉଁଠାରେ ତାତି ଅଧିକ ବଢ଼ିବାର ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଗୋଟିଏ ପଟେ ଗରମ ଓ ଗୁଳୁଗୁଳି, ଅନ୍ୟପଟେ କାଳବୈଶାଖୀର ଉପଦ୍ରବ। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଯାହା କୁହାଯାଉଛି ଯେ 14 ତାରିଖ ପର୍ଯ୍ୟନ୍ତ ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ସେପଟେ ମଧ୍ୟ ଦେଖିବାକୁ ଗଲେ 9ଟି ସହରର ତାପମାତ୍ରା ଯାହା ଏବେ 40 ଡିଗ୍ରୀ ରହିଛି। ଗତ କିଛି ଦିନ ହେବ 40 ଡିଗ୍ରୀ ବା 40 ଡିଗ୍ରୀରୁ ଅଧିକ ରହୁଛି, କିନ୍ତୁ 40 ଡିଗ୍ରୀରୁ ପାରଦ ତଳକୁ ଖସିବାର ନାଁ ନେଉନାହିଁ। ଯାହା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 14 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ 14 ତାରିଖ ପରଠାରୁ ଯାହା ଜଣାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଯେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ 14 ତାରିଖ ପରେ ମଧ୍ୟ କାଳବୈଶାଖୀର ପ୍ରଭାବରେ କାଁ ଭାଁ ବର୍ଷାର ସମ୍ଭାବନା ରହିଛି ଏବଂ ବର୍ଷା ପରେ ହିଁ ସାମାନ୍ୟ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଜଣାଯାଇଛି। ସେଇଭଳି ଭାବରେ ଯଦି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶା କଥା ଦେଖିବା, ଦିନରେ ଖରା ଗୁଳୁଗୁଳି ଓ ଅପରାହ୍ନରେ କାଳବୈଶାଖୀ। ନିଶ୍ଚିତ ଭାବରେ ଅପରାହ୍ନରେ ଯଦି ଆମେ ଦେଖିବା, କାଳବୈଶାଖୀର ପ୍ରଭାବରେ ଗତକାଲି ମଧ୍ୟ ଉପକୂଳ ଓ ତାର ଆଖପାଖ କିଛି ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ଉପକୂଳ ଓ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ରହିବ ବୋଲି ଯାହା ଜଣାଯାଇଛି। ସେଭଳି ଯଦି ଆମେ ଦେଖିବା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ସେପଟେ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ରାୟଗଡ଼ା ଏସବୁ ଅଞ୍ଚଳରେ ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଯାହା ରହିଛି। 17 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ କାଳବୈଶାଖୀ ଓ ଗରମ ଦୁଇଟିର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 17 ତାରିଖ ପରଠୁ ଯାହା କୁହାଯାଉଛି ଯେ 17 ତାରିଖ ପରେ ପୁଣି।
17 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ତାତିରୁ ମଧ୍ୟ ତ୍ରାହି ପାଇବେନି ଲୋକେ। ବହୁତ ବହୁତ ଧନ୍ୟବାଦ। ନିରୁପମା ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଉଠିବ ସାଇନ୍ ଡାଏ। ଆଜି ସନ୍ଧ୍ୟାରୁ ସାଇନ୍ ଡାଏକୁ ପ୍ରତ୍ୟାହାର କରିବାକୁ ରେସିଡେନ୍ସିଆଲ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ରେଭେନ୍ସା କୁଳପତି ଈଶାନ କୁମାର ପାତ୍ର କହିଛନ୍ତି, ସାଇନ୍ ଡାଏ ଯୋଗୁଁ ବାତିଲ ହୋଇଥିବା ପରୀକ୍ଷାଗୁଡ଼ିକୁ ଆସନ୍ତା 16ରୁ 20 ତାରିଖ ମଧ୍ୟରେ କରାଯିବ। ଜୁନ୍ 27 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି କୁଳପତି ଈଶାନ କୁମାର ପାତ୍ର କହିଛନ୍ତି।
ଆଉ ନିଶ୍ଚିତ ଭାବରେ ଆମେ ପରୀକ୍ଷା ବହୁତ ଜଲ୍ଦି କରିବୁ। ଆଉ ରେଜଲ୍ଟ ଯେଉଁ 26 27ରେ ବାହାରିବାର ଥିଲା, ସେଇ ପାଖାପାଖି ଆମେ ନିଶ୍ଚିତ ଭାବରେ ରେଜଲ୍ଟ ବାହାର କରିବୁ। ସାନିଟାଇଜ ହଟିଗଲେ ରହିପାରିବେ, କିନ୍ତୁ 28 ମଇରେ ମୋତେ ଖାଲି ଦରକାର। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମୁଁ ହଷ୍ଟେଲ କୌଣସି ଆଉ କାରଣରୁ ଖାଲି କରୁନି, କେବଳ କେବଳ ସଫା କରିବା ପାଇଁ ଖାଲି କରୁଛି। ଯଦି ସେମାନଙ୍କୁ ରିସଫଲ ହେବା ପାଇଁ ଇଚ୍ଛା ନାହିଁ, ଆମେ ରିସଫଲ ବି କରିବୁନି।
ଆଉ ରହିବନି ଓଏମ୍ଆର୍, ବଦଳିବ ମ୍ୟାଟ୍ରିକ୍ ପ୍ରଶ୍ନପତ୍ରର ଢାଞ୍ଚା। ଏଣିକି ଓଏମ୍ଆର୍ ସିଟ୍ ବଦଳରେ ସିବିଏସ୍ଇ ଢାଞ୍ଚାରେ ହେବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ରର ରୂପରେଖ ପ୍ରସ୍ତୁତି ପାଇଁ ଖୁବ୍ ଶୀଘ୍ର କମିଟି ଗଠନ ହେବ। ବୋର୍ଡ ସଭାପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରାଯିବ। ମାସକ ଭିତରେ ଏହି କମିଟି ରିପୋର୍ଟ ପ୍ରଦାନ କରିବେ। ଏହି ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
ଯେଉଁ 50 ମାର୍କ ଅଛି ଓଏମ୍ଆର୍ର, ତାକୁ ସିବିଏସ୍ଇ ଢାଞ୍ଚାରେ କରିବା ପାଇଁ ତାଙ୍କୁ ସେ ପ୍ରପୋଜାଲ୍ ଦେବେ ଆମକୁ। ସେଇଗୁଟା ଆମେ ତାଙ୍କୁ କରିକି କମ୍ୟୁନିକେଟ୍ କରୁଛୁ। ସେ ତାଙ୍କର ୱାର୍କଆଉଟ୍ କରିକି ମାସେ ଭିତରେ ଜଲ୍ଦି ଜଣାଇବେ ଆମକୁ କେତେ ଶୀଘ୍ର ସେ ଯେଉଁ ବ୍ୟବସ୍ଥାଟା ଆମେ ପରେ ନିଶ୍ଚୟ ଏଇଟା ପରିବର୍ତ୍ତନ ହେଉଛି। ସେ ଯାହା ଅଛି ଓଏମ୍ଆର୍ ବର୍ତ୍ତମାନ, ଏଇଟା ଚେଞ୍ଜ ହେବ ଗତ ପରୀକ୍ଷା ବେଳକୁ। ତେଣୁ ଯେତେ ପରୀକ୍ଷା ତାକୁ ଆମେ ଶୀଘ୍ର ଆପ୍ରୁଭ୍ କରିବୁ, ପିଲାମାନେ ମଧ୍ୟ ନିଶ୍ଚିତ ରହିବେ କେଉଁ ଢାଞ୍ଚାର ପ୍ରଶ୍ନ ଆସୁଛି। ଆଉ ଯେଉଁ ପବ୍ଲିକେସର ମାନେ ବିଭିନ୍ନ ପ୍ରଶ୍ନପତ୍ର ମଧ୍ୟ ପବ୍ଲିଶ କରୁଛନ୍ତି, ସେମାନେ ମଧ୍ୟ ଆଶ୍ୱସ୍ତି ହେବେ, କାରଣ ସେମାନେ ଜାଣିପାରୁନାହାନ୍ତି ଆଗାମୀ ବର୍ଷକୁ ଓଏମ୍ଆର୍ ରହିବ କି ନାହିଁ। ତେଣୁ ଅତି ଶୀଘ୍ର ଆମେ ଏଇଟାକୁ ଫାଇନାଲାଇଜ୍ କରିଦେବୁ। ଏଇଟା ସିଓର କି ଓଏମ୍ଆର୍ଟା ଆଉ ଆସନ୍ତା ବର୍ଷ ରହିବନି, ତାର ଢାଞ୍ଚା ପରିବର୍ତ୍ତନ ହେବ।
ବିବାହ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ବାଲେଶ୍ୱର ସୋର ଥାନା ଗୁଡଛକରେ ବରଯାତ୍ରୀ ଦଳ ଏବଂ ଚତୁର୍ଥୀ ଭୋଜି ଖାଇ ଫେରୁଥିବା ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ 2 ନାବାଳକଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରଯାତ୍ରୀଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମହିଳାମାନେ ରାସ୍ତାରେ ଧାରଣା ଦେଇଛନ୍ତି। ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ବାଲେଶ୍ୱର ସୋର ଥାନା ଗୁଡ ଛକରେ ଗଣ୍ଡଗୋଳ। ବରଯାତ୍ରୀ ଦଳ ଏବଂ ଚତୁର୍ଥୀ ଭୋଜି ଖାଇ ଫେରୁଥିବା ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ। 2 ନାବାଳକଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ବରଯାତ୍ରୀ ଅଟକ। ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରେ ବସିଲେ ମହିଳା। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ପୁରା ଘଟଣାକ୍ରମ କଣ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ନାବାଳକର, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେଠାକାର ସ୍ଥିତି କଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସ୍ଥିତି ପ୍ରାୟ ସ୍ୱାଭାବିକ ଅଛି। ଯେଉଁମାନେ ଆହତ ହେଇଥିଲେ, ଯୋଉ ନାବାଳିକା 3 ଜଣ ଏବଂ ଜଣେ ମହିଳା, 4 ଜଣ ଆହତ ହେଇଥିଲେ, ସେମାନଙ୍କୁ ସୋର ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଏବଂ ସେ ଯୋଉ ପରିବାର ଲୋକମାନେ ଯୋଉମାନେ ଆହତ ହେଇଥିଲେ, ତାଙ୍କରି ପରିବାର ଲୋକମାନେ ସେମାନେ ରାସ୍ତା ଉପରେ ବସି ଯାଇଥିଲେ ଏବଂ ସେମାନେ ଅଭିଯୋଗ କରୁଥିଲେ ଯେ ସେମାନଙ୍କର ଦାବି ଥିଲା ଯେ ଯୋଉ ବରଯାତ୍ରୀ ଦଳ ସେମାନଙ୍କୁ ମିସବିହେଭ କରିଛନ୍ତି ବା ଅସଦାଚରଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତ ସେଥିପାଇଁ ପୋଲିସ ବର୍ତ୍ତମାନ ପହଞ୍ଚିକି ସେ ଯୋଉ ଅଟକ ରଖିଥିଲେ, ଯୋଉ ବରଯାତ୍ରୀଙ୍କୁ ସ୍ଥାନୀୟ ଲୋକ ଏବଂ ସେ ପରିବାର ଲୋକ ଯୋଉମାନେ ଅଟକ ରଖିଥିଲେ, ତାଙ୍କୁ ଉଦ୍ଧାର କରିକି କୁମାରୀପୁର ଗାଁ ଲୋକଙ୍କ କବଳରୁ ଉଦ୍ଧାର କରିକି ତାଙ୍କୁ ନେଇକି ଯାଇଛି, ଥାନାକୁ ନେଇକି ଯାଇଛି ଏବଂ ତଦନ୍ତ ଆରମ୍ଭ କରିଛି। ଘଟଣା ଏମିତି ଥିଲା ଯେ ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ବାସୁଦେବପୁର ଅଞ୍ଚଳରେ ଏକ ଭୋଜି ଖାଇ ବାହାନଗା ଲୋକମାନେ ପ୍ରାୟ 50-60 ଜଣ ଲୋକ ଗୋଟେ ବସରେ ଫେରୁଥିଲେ, ଝାଡ଼େଶ୍ୱର ବସରେ ବାହାନଗା ଫେରୁଥିଲେ। ଫେରିଲା ବେଳେ ଗୁଡ ଛକ ଉପରେ ଆଉ ଏକ ବରଯାତ୍ରୀ ଦଳ ସେମାନଙ୍କ ଶୋଭାଯାତ୍ରା ଚାଲିଥିଲା। ତ ସେମାନେ ବସକୁ ଛାଡ଼ିଦେବା ପାଇଁ ଅନୁରୋଧ କରିଥିଲେ ଲୋକମାନେ। ତ ଯେତେବେଳେ ସେ ବରଯାତ୍ରୀ ଦଳ ଉତ୍ତେଜିତ ହୋଇ ସେମାନେ ସେ ବସ୍ ଆଗରେ ନାଚନାଚି କରିଥିଲେ ଏବଂ ବସ୍ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ, ସେତେବେଳେ ତ ସେ ପରିବାର ଲୋକମାନେ ତାକୁ ବିରୋଧ କରିଥିଲେ ଏବଂ ତାପରେ ମଧ୍ୟ ସେମାନେ କାଚ ଭାଙ୍ଗିକିରି, ଯାହା ଅଭିଯୋଗ ହଉଛି ଯେ ବସର କାଚ ଭାଙ୍ଗିକିରି ସେମାନେ ବସ୍ ଭିତରକୁ ପଶିଛନ୍ତି। ମାତାଲ 4ରୁ 5 ଜଣ ମାତାଲ ବରଯାତ୍ରୀ ଦଳ ପଶିଛନ୍ତି, ପଶିକିରି ନାବାଳିକା ଏବଂ ଜଣେ ମହିଳାଙ୍କୁ ଅସଦାଚରଣ କରିଛନ୍ତି, ମିସବିହେଭ କରିଛନ୍ତି। ତ ତାପରେ ସେମାନେ ଯେତେବେଳେ ପାଟିତୁଣ୍ଡ କରିଛନ୍ତି, ସେତେବେଳେ ମାରଧର ଉପରକୁ ଯାଇଛି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ସେତେବେଳେ ସେମାନେ ବାହାରକୁ ବାହାରି ଯାଇଛନ୍ତି ଏବଂ ରାସ୍ତା ଉପରେ ଏଇ ଯୋଉ ପରିବାର ଲୋକଙ୍କୁ ଅସଦାଚରଣ କରାଗଲା, ସେମାନେ ରାସ୍ତା ଉପରେ ବସି ଯାଇଥିଲେ।
ଯେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ। ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସି ପହଞ୍ଚିଥିଲା। ପହଞ୍ଚିବା ପରେ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ଗୋଟିଏ କଥା ହଉଛି, ରାତି 12ଟା ବେଳେ କେମିତି 12ଟାରୁ 1 ଭିତରେ କେମିତି ଶୋଭାଯାତ୍ରା ଚାଲିଥିଲା, ସେଠି ପୋଲିସ କାହିଁକି ତାଙ୍କୁ ନିୟନ୍ତ୍ରଣ ରଖିନଥିଲା? ତ ସେଠି ଏକ ଶୋଭାଯାତ୍ରା ଚାଲିଥିଲା ବୋଲି ପୋଲିସ ପାଖରେ କିଛି ସୂଚନା ଥିଲା କି? ଏସବୁ ବିଷୟକୁ ନିଶ୍ଚିତ ଭାବେ ତଦନ୍ତ କରିବ ପୋଲିସ ଏବଂ ପୋଲିସ ପାଖରୁ ଅନୁମତି ନେଇଥିଲା କି ନାହିଁ ସେ ବରଯାତ୍ରୀ ଦଳ, ତାକୁ ମଧ୍ୟ ଦେଖିବ। କିନ୍ତୁ ଯାହା ଜଣାପଡୁଛି, ଯେହେତୁ ଗୋଟେ ବାହାଘର ଝିଅର ଜୀବନର କଥା ଥିଲା, ବାହାଘର କଥା ଥିଲା, ତେଣୁ ବାହାଘର ବରକୁ ଛାଡି ଦିଆଯାଇଥିଲା, ବର ଯାଇକି ବାହାଘର ହେଇଥିଲା ଏବଂ କିନ୍ତୁ ବରଯାତ୍ରୀ ଯୋଉମାନେ ଅସଦାଚରଣ କରିଥିଲେ ସେମାନଙ୍କୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ବରଯାତ୍ରୀ ଯେଉଁମାନେ ଅସଦାଚରଣ କରିଥିଲେ, ଗାଡ଼ି ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ସବିଶେଷ ସୂଚନା ପାଇଁ।